ସବିତୁର୍ବରେଣ୍ୟମ୍।
ପିଲାମାନେ ନମସ୍କାର। ଆଜି ଦୁଇଟି ଚିତ୍ର କରିବା ଆଉ ସହଜରେ କରିବା। ଚିତ୍ର କ'ଣ କରିବା ତାହା ମୁଁ କହୁନାହିଁ, ତୁମେ ଜାଣିପାରିବ ଆଗକୁ। ପ୍ରଥମେ ଦେଖ କ'ଣ ହେଉଛି। ସିଧା ଗାରଟିଏ ହାତରେ ଟଣାଯାଉଛି ଉପରୁ ତଳକୁ। ସେଇଭଳି ଏଠି ମଧ୍ୟ ଗୋଟିଏ ସିଧା ଗାର ଉପରୁ ତଳକୁ ଟଣାଯାଉଛି। ଯେଉଁଭଳି ଭାବେ ପ୍ରଥମ ଗାର, ସେଇଭଳି ଭାବେ ଦ୍ୱିତୀୟ ଗାର। ତାପରେ କ'ଣ ହେଉଛି ନା, ତଳୁ ଅଳ୍ପ ଟିକେ ଛାଡ଼ି ଏଇଠି ଗୋଟେ କ୍ରସ୍ ଲାଇନ୍ ଛକି ଭଳି ପକାଯାଉଛି। ତଳୁ ଉପରକୁ ଟିକେ ଛାଡ଼ି, ଉପରକୁ ଟିକେ ଅଧିକ ରହିଛି ଦେଖ। ହଁ, ଏଠି କିନ୍ତୁ ଠିକ୍ ମଝିରେ ଗୋଟେ ଗାର ଟଣା ହେଉଛି। ଏଇଟା ଟିକେ ତଳକୁ, ତଳୁ ଟିକେ ଉପରକୁ ଏବଂ ସେପଟଟା ଠିକ୍ ମଝିରେ ଗାର ପଡ଼ିଲା ପରେ ଉପର ଗାରରୁ ଇଏ ଗାରର ଏ ମୁଣ୍ଡ ଶେଷ ମୁଣ୍ଡ ଏବଂ ଡାହାଣ ପଟ ଗାରର ଶେଷ ମୁଣ୍ଡକୁ ଯୋଡ଼ିଲା ପରେ ଆମେ ଏମିତି ତଳକୁ ତାକୁ ଡବଲ ଲାଇନ୍ କରିଦେଉଛୁ। କ'ଣ ହେଲା ଏଇଟା? ଏଇଟା ଗୋଟେ ଗଛ, ଆକୁ ପାଇନ୍ ଗଛ କହନ୍ତି। ତେଣୁ ତାର ଚିତ୍ର ହେଉଛି ଏଇଭଳି। ତାହେଲେ ଡାହାଣ ପଟଟିରେ ଆମେ କ'ଣ କରିବା? ଏଠି ତ ଉପରୁ ଗୋଟେ ସିଧା ଗାର, ଠିକ୍ ମଝିରେ ଏପଟରୁ ଗୋଟେ ଗାର ପଡ଼ିଥିଲା। ଏଠି ମଧ୍ୟ ବାମ ପଟେ ଏଇଭଳି ଗୋଟେ ଗାର ପଡ଼ିବ, ଡାହାଣ ପଟେ ପୁଣି ଏଇଭଳି ଗୋଟେ ଗାର ପଡ଼ିବ, ପୁଣି ବାମ ପଟେ ଏମିତି ଭିତର ଆଡ଼କୁ, ପୁଣି ଡାହାଣ ପଟେ ଭିତର ଆଡ଼କୁ ଗାର ଟଣାଯିବ। ତାପରେ ଏଭଳି ଗୋଟେ କରିଦିଆଯିବ। ଏବେ ତୁମେ ଜାଣିପାରୁଥିବ ଏଇଟା ହେଉଛି ଗୁଡ଼ିର ଚିତ୍ର। ତ ଗୁଡ଼ିର ଚିତ୍ର ଏବଂ ପାଇନ୍ ଗଛ ଚିତ୍ର, ଏଇ ଦୁଇଟି ଚିତ୍ର ଆଜି ଆମେ କରିବା। ଦେଖ, ଏଇଭଳି ଭାବେ ତାକୁ ପେନସିଲରେ କରିଦେଲି। କୌଣସି ସ୍କେଲର ସାହାଯ୍ୟ ନିଆଯାଇ ନାହିଁ, କେବଳ ପେନସିଲ୍ ସାହାଯ୍ୟରେ ଆମେ କଲେ। ଉପରେ କେମିତି ଗୋଟେ କର୍ଭ ଲାଇନ୍ ପକେଇଲି ତାକୁ ମଧ୍ୟ ଦେଖ। ଏଠି ଲାଗିଲା ଟିକେ ଏଇଟା ବେଶୀ ବଡ଼ ହେଇଯାଇଛି, ତେଣୁ ତାକୁ ଟିକେ ଛୋଟ କରିଦିଆଗଲା ଏବଂ ବାକି ଗାରକୁ ଲିଭେଇ ଦିଆଗଲା ହାଲକା କରିକି। ୟାପରେ ମୁଁ କ'ଣ କରିବି ତୁମେମାନେ ନିଜେ ଦେଖିବ ଏବଂ ଜାଣିପାରିବ କ'ଣ ହେଉଛି କ'ଣ ନାହିଁ। ଆକୁ ମଧ୍ୟ ଟିକେ ହାଲକା କରି ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଲିଭା କାର୍ଯ୍ୟ ସରିଲା ପରେ ଆକୁ ଟିକେ ପରିଷ୍କାର କରିଦେଉଛି ହାତରେ। ଏହାପରେ କ'ଣ କରୁଛି ନା, ସ୍କେଲ୍ ସାହାଯ୍ୟରେ ବର୍ତ୍ତମାନ ଗାର ଟଣାଯିବ। ପ୍ରଥମେ କିନ୍ତୁ ସ୍କେଲ୍ ବ୍ୟବହାର କରାଯାଇନଥିଲା। ପ୍ରଥମେ ହାତରେ କରିସାରିଲା ପରେ ଯେତେବେଳେ ଆକାରଟି ଦେଖିଲି ପୁରା ଠିକ୍ ହେଇଗଲା, ତାପରେ ସ୍କେଲ୍ ସାହାଯ୍ୟରେ, ପେନ୍ ସାହାଯ୍ୟରେ ଗାର ପକେଇଲି। ଉପରଟି ଏକ ତ୍ରିଭୁଜ ପରି ତୁମକୁ ଦେଖାଯାଉଥିବ। ତଳେ ବର୍ତ୍ତମାନ ତାର ଏଇ ଯେଉଁ ଡାଳଟି କରିଦେଲି ଗଣ୍ଡିଟେ ଏବଂ ତା ତଳକୁ ଗୋଟେ ଗାର ପକେଇ ଛାଡ଼ିଦେଲି। ସେଇଭଳି ଭାବେ ଗୁଡ଼ିର ମଧ୍ୟ ଗାର କରିବି। କେଉଁଥିରେ? ସ୍କେଲ୍ ଆଉ କଲମ ସାହାଯ୍ୟରେ ଟିକେ ଗାର ଟାଣୁଛି, ତୁମକୁ ଡିପ୍ ଦେଖା ହେବା ପାଇଁ, ତୁମକୁ ସହଜରେ ଜାଣି ନେବା ପାଇଁ ଏ ଗାର ଟଣାଯାଉଛି କିଭଳି ଭାବେ, ତାକୁ ଟିକେ ଧ୍ୟାନ ସେ ଲକ୍ଷ୍ୟ କର। ଏପଟେ ପାଇନ୍ ଗଛ, ବାମ ପଟେ ଡାହାଣ ପଟେ ରହିଲା ଆମର କ'ଣ ନା ଏଇ ଯେଉଁ ଗୁଡ଼ିର ଚିତ୍ର, ତାକୁ ପୁରା କରାଯାଉଛି ଏଇଭଳି ଭାବେ। ଏଇ ଗାରଟିକୁ ମନେ ରଖ, ଏଇ ଗାରଟି କିଭଳି ଭାବେ ପଡ଼ୁଛି ତାକୁ ମନେ ରଖ, କାରଣ ଏଇ ଗାର ହେଉଛି ପାଖରୁ ଦେଖ ଏବଂ ସେଇ ଗାରକୁ ଠିକ୍ ସେଇଭଳି ଭାବେ କରିବ, ତାହେଲେ ଗୁଡ଼ିର ଚିତ୍ର ଠିକ୍ସେ ହେବ। ଏହାପରେ କ'ଣ କରିବା ନା ରଙ୍ଗ କାର୍ଯ୍ୟକୁ ଯିବା। ରଙ୍ଗ କାର୍ଯ୍ୟରେ ପ୍ରଥମେ ସେଇ ପାଇନ୍ ଗଛ ଭିତରେ ଟିକେ ହଳଦିଆ ରଙ୍ଗକୁ ହାଲକା କରି ମାରିଦେଉଛି, ଜମା ମାଡ଼ୁନାହିଁ। ତୁମେମାନେ ତ ଜାଣିଥିବ ରଙ୍ଗକୁ ମାଡ଼ିକି ଦିଆଯାଏ ନାହିଁ। ମାଡ଼ିକି ଦିଆହେଲେ ତାପରେ ଆଉ ଗୋଟେ ରଙ୍ଗ ଦେବା କଷ୍ଟ ହେବ, ତେଣୁ ହାଲକା ପ୍ରୟୋଗ ହେବ। ତାପରେ କ'ଣ ହେବ ନା ତା ଉପରେ ସବୁଜ ରଙ୍ଗକୁ ଏଇଭଳି ଭାବେ ଗୋଟିଏ ପଟରୁ ମିଶେଇ ମିଶେଇ ମୁଁ ଯାଉଛି। ଦେଖ, ସମାନ ଭାବେ ମିଶଉଛି, ତଳୁ ଉପର ପର୍ଯ୍ୟନ୍ତ ସମାନ ଭାବେ ତାକୁ ବୋଳିବି। ଦେଖ କିଭଳି ଭାବେ ତା ସମାନ ଭାବେ ଅନେଇ କରାଯାଉଛି। ରଙ୍ଗ ଦେବା ପାଇଁ ଟିକେ ସମୟ ଦେବା, ତରବର ହେବାନି। ତରବର ହେଲେ ଗାର ଗାର ଦେଖାହେବ, ରଙ୍ଗ ମିଶିବ ନାହିଁ, ଆଖିକୁ ସୁନ୍ଦର ଦିଶିବ ନାହିଁ। ଆମେ ତାକୁ ଏଇଭଳି ଭାବେ କରିବା ଯେଭଳି ଭାବେ ତାହା ସମାନ ଭାବେ ରହିବ ଏବଂ ସୁନ୍ଦର ଦେଖାଯିବ। ଏବେ ତୁମେମାନେ ଦେଖୁଛ ତ କେମିତି ସବୁ ଚାଲିଛି ରଙ୍ଗ କାର୍ଯ୍ୟ। ଏବେ କ'ଣ କରିବା ନା ଆଉ ଗୋଟେ ରଙ୍ଗ ନେଲି, ସେଟା ହେଉଛି deep blue colour. Deep blue କଲର୍କୁ ମାରିବି ଟିକେ ଅଲଗା ପ୍ରକାର। ଟିକେ ଅଲଗା ପ୍ରକାର ମାନେ ତାକୁ ଟିକେ ତଳୁ ଡିପ୍ କରିକି ନେଲି, ଉପର ଆଡ଼କୁ ତାକୁ ଟିକେ ହାଲକା କରିବି। କେମିତି ତଳୁ ଡିପ୍ କରାହେଇ ଉପରକୁ ହାଲକା ହେଉଛି ତାହା ଦେଖ। ଡିପ୍ ଅର୍ଥ ନୁହେଁ କି ମାଡ଼ିବି, ଡିପ୍ର ଅର୍ଥ ହେଉଛି ଗାଢ଼ା କରିବାକୁ ହେଲେ ରଙ୍ଗକୁ ବାରମ୍ବାର ଘଷିବାକୁ ପଡ଼ିବ। ବାରମ୍ବାର ରଙ୍ଗକୁ ଘଷିଲେ ତାହା ଗାଢ଼ା ଆପେ ଆପେ ଦିଶିବ। ସେଥିପାଇଁ କିଛି ବଳ ଦରକାର ନାହିଁ କିମ୍ବା ବେଶୀ ମାଡ଼ିକି ବଳ ଖର୍ଚ୍ଚ କରିବାର ଆବଶ୍ୟକ ନାହିଁ। ତାହା କଲେ ଚିତ୍ର ମଧ୍ୟ ସୁନ୍ଦର ଦେଖାଯିବ ନାହିଁ। ତେଣୁ ହାଲକା ହାଲକା କରି ତାକୁ କ'ଣ କରିବି ନା ଉପର ପର୍ଯ୍ୟନ୍ତ ତାକୁ ଟିକେ ମିଶେଇ ମିଶେଇ ଯିବି। ତଳୁ ଦେଖ କିଭଳି ଭାବେ ଗାଢ଼ା କରିଦେଲି, ଉପର ଆଡ଼ୁ କିଭଳି ତାକୁ ହାଲକା କରିଦେଉଛି। ମାନେ ଆଉ ଟିକେ ପାଖରୁ ଦେଖିଲେ ଜାଣିପାରିବ, ବ୍ଲୁ ରଙ୍ଗ ପୁରା ଜଣାପଡ଼ୁଛି ପାଖରୁ ଦେଖିଲେ। ହଁ, ଏବେ ତଳେ କ'ଣ କରିବି ନା ତାର ଯେଉଁ ଗଣ୍ଡି ଅଛି ତାର ସେଥିରେ ମାଟିଆ ରଙ୍ଗ ମୁଁ ଦେବି। ମାଟିଆ ରଙ୍ଗ ଦେଇ ସାରିଲା ପରେ, ସୁନ୍ଦର ଭାବେ ବୋଳି ସାରିଲା ପରେ ସମାନ ଭାବରେ ତାକୁ କ'ଣ କରାଯିବ ନା ତଳେ ଟିକେ ସେ ସବୁଜ ରଙ୍ଗକୁ ଏଇଭଳି ଭାବେ ହାଲକା କରିଦେଇ ବାସ୍ ଏତିକିରେ ମୁଁ ସାରିଦେଲି। ଏବେ ପାଖରୁ ଦେଖ, ବର୍ତ୍ତମାନ ଏ ଗଛର ଚିତ୍ର ସମ୍ପୂର୍ଣ୍ଣ ରଙ୍ଗ ହେଇସାରିଛି। ଏବେ ଆମେ ଯିବା ଗୁଡ଼ି ଚିତ୍ରରେ ରଙ୍ଗ ଦେବା। ସେଥିପାଇଁ ପ୍ରଥମେ ନାଲି ରଙ୍ଗରେ ଏଇ ଉପର ଭାଗଟିକୁ ମୁଁ ତାକୁ ସମ୍ପୂର୍ଣ୍ଣ ରଙ୍ଗ କରିଦେବି। ଏଇଠି ଗୋଟେ କଥା କୁହାଯାଉଛି ଯେ ଗୁଡ଼ିର ବିଭିନ୍ନ ଡିଜାଇନ୍ ଅଛି, ଅଲଗା ଅଲଗା ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ଅଛି। ତୁମେ ତୁମ ଅନୁସାରେ ଡିଜାଇନ୍ ଦେଇ ତାକୁ ମଧ୍ୟ ରଙ୍ଗ କରିପାରିବ। ସେମିତି ନାହିଁ ଯେ ଯାହା ହେଇଛି ଆମେ ସେଇଭଳି କରିବା, କିନ୍ତୁ ପ୍ରଥମେ ତ ଆମକୁ ଯାହା ଦିଆଯାଇଛି ସେଭଳି କରିବାକୁ ପଡ଼ିବ। ଦେଖ, ତା ଭିତରୁ ଗୋଟେ ଡିଜାଇନ୍ ବର୍ତ୍ତମାନ ଗୋଲ ଡିଜାଇନଟି ମୁଁ ଏଇ ମଝିରେ କରିଦେଲି କିଭଳି ଭାବେ, ତାକୁ ଟିକେ ତୁମେମାନେ ଲକ୍ଷ୍ୟ କର। ସେ ଡିଜାଇନକୁ ଛାଡ଼ିକି ବର୍ତ୍ତମାନ ମୁଁ କ'ଣ କରିବି ନା ବାକି ସ୍ଥାନରେ ଲାଇଟ୍ ବ୍ଲୁ କଲର୍କୁ ଭରିବି। ଲାଇଟ୍ ବ୍ଲୁ କଲର୍କୁ ମୁଁ ଧରିଛି ବର୍ତ୍ତମାନ, ଏଇଟା ଲାଇଟ୍ କଲର୍ଟି, ତାକୁ ବର୍ତ୍ତମାନ ଭରିବି। ଯେହେତୁ ଏକ ଲାଇଟ୍ ରଙ୍ଗ ଅଛି, ଆକୁ କଲାବେଳେ ମଧ୍ୟ ସେଇଭଳି ରଙ୍ଗକୁ ମିଶେଇ ମିଶେଇ କରିବାକୁ ଚେଷ୍ଟା କରିବି ବା ବୋଳିବାକୁ ଚେଷ୍ଟା କରିବି। ମଝି ଗୋଲଟି ଦେଖ ମୁଁ ଛାଡ଼ି ଦେଇଛି। ମଝି ଗୋଲ ଛାଡ଼ି ଦେଇ ବାକି ସ୍ଥାନ ଗୁଡ଼ିକରେ ଲାଇଟ୍ ବ୍ଲୁ କଲର୍କୁ ସମ୍ପୂର୍ଣ୍ଣ ଭାବେ ସମାନ ଭାବେ ବୋଳି ଦେଉଛି। ଏବଂ ଏ ରଙ୍ଗ କଲାବେଳେ ସବୁବେଳେ ଆମକୁ ଏ କଥା ଲକ୍ଷ୍ୟ କରିବାକୁ ପଡ଼ିବ ଯେ କେଉଁଠି ଧଳା ରହିଯାଉଛି କି। ଯଦି ଆମେ ତାକୁ ଟିକେ ଭଲ ଭାବେ ଲକ୍ଷ୍ୟ କରିବା, ତାହେଲେ ଆମେ ଜାଣିପାରିବା ଯେ କେଉଁଠି ଧଳା ରହିଯାଉଛି, ଆଉ ସେଇ ଧଳା ଅଂଶଟାକୁ ଆଉ ଟିକେ ହାଲକା କରି ଘଷି ତାକୁ କ'ଣ କରିବା ନା ପୂରଣ କରିଦେବା ବା ସମାନ ଭାବେ ରଙ୍ଗ ବୋଳା କାର୍ଯ୍ୟଟିକୁ କରିବା। ରଙ୍ଗକୁ ସମାନ ଭାବେ ବୋଳିବା କାର୍ଯ୍ୟ ଯଦି ଆମ ଦ୍ୱାରା ହୁଏ, ତାହେଲେ ଆଗକୁ ଆମେ ଯେତେବେଳେ ବଡ଼ ବଡ଼ ଚିତ୍ର କରିବା ସେତେବେଳେ ସହଜ ହେବ ତାର ସେଡ଼ିଂ କାର୍ଯ୍ୟ କରିବା ପାଇଁ। ପ୍ରଥମ ଅଭ୍ୟାସଟି ହେବା ଦରକାର ଯେ ରଙ୍ଗକୁ ସମାନ ଭାବେ ବୋଳିବା। ବାସ୍, ଏବେ ଆମେ କ'ଣ କରିବା ନା ସମାନ ଭାବେ ବୋଳିବା ପରେ ଲାଇଟ୍ ବ୍ଲୁ କଲର୍କୁ ଗୋଟିଏ ପଟରେ ବାମ ପଟରେ, ଡାହାଣ ପଟରେ ଆମେ ଡିପ୍ ବ୍ଲୁ କଲର୍କୁ ସେଇଭଳି ସମାନ ଭାବେ ବୋଳିବା କାର୍ଯ୍ୟ କରିବା, ରଙ୍ଗକୁ ସମାନ ଭାବେ ବୋଳିବା କାର୍ଯ୍ୟ। ଦେଖ, ଗୋଟିଏ ପଟେ ଆମେ ସମ୍ପୂର୍ଣ୍ଣ ଲାଇଟ୍ କଲର୍ କଲେ, ଆଉ ଗୋଟେ ପଟେ ଡିପ୍ କଲର୍ ଦେଉଛେ। ଫରକ କ'ଣ ଜାଣିଛ ତ? ଲାଇଟ୍ ହେଉ କି ଡିପ୍ ହେଉ, ଯଦି ଆମେ ସମାନ ଭାବେ ତାକୁ ବୋଳିବାକୁ ଚାହୁଁ, ତାହେଲେ ଆମକୁ ସମାନ ଚାପ ପ୍ରୟୋଗ କରିବା, ସମାନ ହାତକୁ ସମାନ ଭାବେ ପ୍ରୟୋଗ କରିବାକୁ ପଡ଼ିବ। ମାନେ ତା ଦେହରେ ଟିକେ ବଳ ପ୍ରୟୋଗ କରିବାକୁ ପଡ଼ିବ ବା ଟିକେ ଯେଉଁଭଳି ମାରୁଥିବା ସେଇଭଳି ମାରି ମାରି ଯିବା, ତାହେଲେ ସେ ମିଶିବା ସହଜ ହେବ। କେଉଁଠି ଯଦି ଟିକେ ଡିପ୍ କରିଦେବା, ଟିକେ ଅଧିକ ମାଡ଼ିଦେବା ବା କମ୍ ମାଡ଼ିଦେବା, ତାହେଲେ ଅସୁବିଧା ହେବ। ସେଥିପାଇଁ ସମାନ ଭାବେ ବୋଳିବା ପାଇଁ ଇଏ ହେଉଛି ସବୁଠୁ ସହଜ ବାଟ ବା ସହଜ ଉପାୟ। ବାସ୍, ଏବେ ଦେଖିନିଅ। ଏବେ ଆମର ଦୁଇଟି ରଙ୍ଗ କାର୍ଯ୍ୟ ସରିଯାଇଛି। ଏବେ ଆମେ କ'ଣ କରିବା ନା ମଝିଟିକୁ ଆମେ ରଙ୍ଗ ଦେବା। ମଝିଟିକୁ ଭାବୁଛି କମଳା ରଙ୍ଗ ଦେଲେ ଭଲ ଲାଗିବ। ତୁମେମାନେ ଅନ୍ୟ ରଙ୍ଗ ମଧ୍ୟ ପ୍ରୟୋଗ କରିପାରିବ, କିନ୍ତୁ ପ୍ରଥମେ ଯେଉଁଭଳି ଭାବେ ଏଥିରେ ଦିଆହେଇଛି ତାକୁ ଦେଖିକି ଆଗେ କରିବ। ସମ୍ପୂର୍ଣ୍ଣ ଭିଡ଼ିଓ ପାଖାପାଖି 11 ମିନିଟ୍ର, ଦୁଇଟି ଚିତ୍ର ଯେହେତୁ କରୁଛୁ ଅଧିକ ସମୟର ଭିଡ଼ିଓଟେ ଆକୁ ଆଗେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା, ତାପରେ କ'ଣ କରିବା ନା ଆମର କାମ ଆରମ୍ଭ କରିବା। ମିଶେଇ ମିଶେଇ ଯିବା, ମାନେ ମୋ ସହିତ ମିଶି ମିଶି ଗଲେ ତୁମର ଚିତ୍ର ଠିକ୍ସେ ହେଇଯିବ। ଏଇଠି ଦେଖ, ବର୍ତ୍ତମାନ ଯେଉଁ ରଙ୍ଗଟି ଦିଆହେଉଛି ଭାଓଲେଟ୍ କଲର୍, ତାକୁ ସମାନ ଭାବେ ବୋଳାଯାଉଛି। ବର୍ତ୍ତମାନ କିଭଳି ଭାବେ ସମାନ ଭାବେ ବୋଳା ହେଉଛି ତାକୁ ମଧ୍ୟ ଦେଖ। ଭାଓଲେଟ୍ କଲର୍ ଆମର ବୋଳା ହେଇଗଲା ପରେ ଆମର ଚିତ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ତା ଭିତରେ ଆଉ ଗୋଟେ ମଜାଦାର ଜିନିଷ ହେଉଛି, ପାଖରୁ ଟିକେ ଦେଖିନିଅ ଏବେ କେମିତି ଆମର ଦୁଇଟି ଚିତ୍ରର ରଙ୍ଗ ସରିଗଲାଣି, ଖାଲି ତା ସାଇଡ଼୍ରେ ଆଉ ଯାହା ଆବଶ୍ୟକ ଅଛି ଆମେ କ'ଣ କରିବା, ତା ପାଇଁ ଯାହା ଆବଶ୍ୟକ ତାକୁ ଦେବା। ଯେମିତି ଗୁଡ଼ି ପାଇଁ ଟିକେ ଆକାଶ ଆବଶ୍ୟକ ବା ସ୍କାଇ କଲର୍ ଟିକେ ଆବଶ୍ୟକ, ଆମେ ସେଠି ଟିକେ ଦେବା। ସେଭଳି ଗଛ ପାଖରେ ମଧ୍ୟ ସେଇଭଳି କିଛି ଅଲଗା କଲର୍ ଦେବା, ତାହେଲେ ଆମର ଚିତ୍ର କାର୍ଯ୍ୟ ଯାଇକି ପୁରା ସରିବ। ଏଇଭଳି ଭାବେ ଟିକେ ଦେଇଦେଲେ ଲାଇଟ୍ ବ୍ଲୁ ଭଲ ଲାଗୁଛି ନା? ଦେଖ, ପୁରା ଧଳା ଛାଡ଼ିବା ଅପେକ୍ଷା ଟିକେ ଏମିତି ଦେଇଦେଲେ ଟିକେ ଅଲଗା ଦିଶିବ। ସେଭଳି ଭାବେ ଗଛର ଆମେ ଯେଉଁ ସାଇଡ଼୍ରେ ଆମେ କ'ଣ କରିବା, ଗଛ ପାଇଁ ସେଠି ଟିକେ କମଳା ରଙ୍ଗର ପ୍ରୟୋଗ କରି ତାକୁ ମଧ୍ୟ ସୁନ୍ଦର କରିପାରିବା। ଏଇଭଳି ଭାବରେ ତୁମମାନେ ଏଇ ଭିଡ଼ିଓଟିକୁ ଦେଖି ସମ୍ପୂର୍ଣ୍ଣ ଭାବେ ଚିତ୍ରଟିକୁ ସୁନ୍ଦର କରିବାକୁ ଚେଷ୍ଟା କରିବ। ସୁନ୍ଦର ଚିତ୍ର ତୁମ ଦ୍ୱାରା ହେଉଛି ଏବଂ ହେବ ଆଗକୁ ମଧ୍ୟ, ଏଇ ଆଶା ନେଇ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତୁମ ସାଙ୍ଗମାନଙ୍କୁ ଦେଖେଇବ, ତୁମେ ନିଜେ ଦେଖିବ ଏବଂ କରିବ। ଧନ୍ୟବାଦ, ନମସ୍କାର।